ଆଜିର ଏହି ଅଧ୍ୟାୟରେ ବାୟାଗୀତାର ତୃତୀୟ ପରିଚ୍ଛେଦର ଚତୁର୍ବିଂଶ ବଳିର କଥାବସ୍ତୁକୁ ଶୁଣିବା। ଚତୁର୍ବିଂଶ ବଳିରେ ବାବା ବାୟା କ'ଣ କହୁଛନ୍ତି? ଆହା ଗୋରୁ ପୃଷ୍ଟି ବ୍ରହ୍ମା ବସନ୍ତି ଗଳେ ଜଗତ ପିତା, ଗଳେ ଜଗତ ପିତା, ମୁଖେ ରୁଦ୍ରେ ଗଣ ବିହାର ମଧ୍ୟେ ସର୍ବଦେବତା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ମହର୍ଷିଗଣ ବିଶ୍ରାମ ସଦାତା ଲୋମ କୁବେ, ପୁଛେ ନାଗ ଗଣ ଖେଳନ୍ତି ଅତି ଭୀଷଣ ରୂପେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ରାଷ୍ଟ୍ରକୂଳ ପୁଣି ପର୍ବତ ଥାନ୍ତି ଖୁରା ଅଗ୍ରରେ, ଗଙ୍ଗା ସରସ୍ୱତୀ ମୂତ୍ରରେ ନେତ୍ରେ ଶଶି ଭାସ୍କରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଏ ସର୍ବ ମିଶିଣ ଜଗତେ ଧେନୁ ରୂପେ ହୋଇଛି, ଧେନୁ ରୂପେ ହୋଇଛି, ସେ କରିଥିଲେ ତାହାର ସେବା ଶ୍ରୀନନ୍ଦ ବଷ୍ଟି।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି। ବାବା ଅତି ସୁନ୍ଦର ଭାବରେ କହିଲେ, ଗୋରୁ ପୃଷ୍ଠେ ବ୍ରହ୍ମା ବସନ୍ତି ଗଳେ ଜଗତ ପିତା, ମୁଖ୍ୟ ରୁଦ୍ରଗଣ ବିହାର ମଧ୍ୟେ ସର୍ବଦେବତା, ମହର୍ଷି ଗଣଙ୍କ ବିଶ୍ରାମ ସଦାତା ଲୋମକୂପେ, ପୁଚ୍ଛେ ନାଗଗଣ ଖେଳନ୍ତି ଅତି ଭୀଷଣ ରୂପେ। କେତେ ସୁନ୍ଦର ଭାବରେ କହିଲେ, ଏ ସର୍ବ ମିଶ୍ର ଜଗତେ ଧେନୁ ରୂପ ହେଇଛି। ଯେଉଁ ଗୋମାତା କଥା କହୁଛନ୍ତି, ତେଣୁ ଭକ୍ତମାନଙ୍କର ଆଉ ଗୋମାତାଙ୍କ ପ୍ରତି, ଧେନୁଙ୍କ ପ୍ରତି ସେଇ ଭାବ, ସେଇ ଭକ୍ତି ଆସୁ ନାହିଁ। କିନ୍ତୁ ସମସ୍ତ ଦେବତାମାନଙ୍କର ମିଳନର ସ୍ଥଳ ଯେ ଗୋମାତା, ଏ କଥା ଲୋକମାନେ ଭୁଲି ଯାଉଛନ୍ତି। ଏ ସର୍ବ ମିଶ୍ରଣ ଜଗତେ ଧେନୁ ରୂପ ହୋଇଛି, ତେଣୁ କରିଥିଲେ ତାହାର ସେବା ଶ୍ରୀନନ୍ଦ ବସିଛି। ନନ୍ଦ କ'ଣ କରିଥିଲେ ନା ଗୋମାତାଙ୍କର ସେବା କରିଥିଲେ, ଗାଈଙ୍କ ସେବା କରିଥିଲେ, ଗୋରୁଙ୍କର ସେବା କରିଥିଲେ। ଗୋପାଳକ ହୋଇ କାଟିଲେ କାଳ ଗୋପପୁରରେ, କଂସ କେଶୀ ନାଶ କରିଲେ ଗୟତିରି ଛନ୍ଦରେ। ତାହେଲେ ଗୋମାତାଙ୍କର ଗୋଟେ ପ୍ରମୁଖ ଲକ୍ଷଣ ହେଉଛି ଜଗତରେ ସମସ୍ତଙ୍କୁ ଶକ୍ତି ପ୍ରଦାନ କରିବା ଦୁଗ୍ଧକୁ ଦେଇକିରି। ଆମେ ତ ଅବଶ୍ୟ ଶକ୍ତି ପ୍ରଦାନ କରିପାରିବା ନାହିଁ, ସେ କ୍ଷମତା ଆମମାନଙ୍କ ନିକଟରେ ନାହିଁ, ସେ କ୍ଷମତା ସେ ମାଆଙ୍କ ନିକଟରେ ଅଛି ବୋଲି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ତଥାପି କହିବ ମଧୁର ବଚନ ତୋଷିବ ପ୍ରାଣୀଙ୍କର ମନ। ମଧୁର ବଚନ କହିକି ଟିକେ ପ୍ରାଣୀଙ୍କର ମନକୁ ଆମେ ତୋଷି ଦେବା, କାହାରିକୁ କଟୁ କଥା ଆମେ କହିବା ନାହିଁ। କଂସ କେଶୀ ନାଶ କରିଲେ ଗାୟତ୍ରୀ ଛନ୍ଦରେ, ଗୋପାଳକ ହୋଇ କାଟିଲେ କାଳ ଗୋପପୁରରେ। ଭଗବାନ କୃଷ୍ଣ ଗୋପାଳକ ହୋଇ ଗୋପପୁରରେ ଗାଈଙ୍କର ସେବା କଲେ। ଦିନେ ଯେମିତି ଭଗବାନ କୃଷ୍ଣ ତାଙ୍କ ସଖାମାନଙ୍କୁ ନେଇ ବଡ଼ି ବହୁରୁ ବାହାରି ଯାଇଛନ୍ତି ବଣକୁ, ଜଙ୍ଗଲକୁ। ଆଉ ଯେତେବେଳେ ଜଙ୍ଗଲକୁ ପଳେଇ ଯାଇଛନ୍ତି, ଏହି ସମୟରେ ମା ଭଗବତୀ କୃପାମୟୀ ଯଶୋଦା ଭଗବାନ କୃଷ୍ଣଙ୍କ ନିକଟରେ କହୁଛନ୍ତି, ହେ ପ୍ରଭୁ, ଯାହାକି ସାମନ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରିଥିଲେ, ମୋ କଳା ମାଣିକରେ ନିଦନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହାରା, ମୋର କଳା ମାଣିକରେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଯେମିତି ଭଗବାନ କୃଷ୍ଣ ବଣକୁ ଯାଇଥିଲେ, ଆସିବା ତାଙ୍କର ବିଳମ୍ବ ହେଇଯାଇଛି ବୋଲି ମା କ'ଣ କହୁଛନ୍ତି? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା
ମାଣିକରେ, ମୋ କଳା ମାଣିକରେ।
ଆହା ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା,
ମୋର ଦରିଦ୍ର ପସରା,
ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା, ମୋ କଳା
ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଭକ୍ତବତ୍ସଳ ଭଗବାନ କି। ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି, କିନ୍ତୁ କୃଷ୍ଣ ସେପଟେ ସେଦିନ ବଡ଼ି ଭୋରୁ ପଳେଇଛନ୍ତି ଯେ ଭଗବାନଙ୍କର ମା ଚିନ୍ତା କରୁଛନ୍ତି, ମୋ ପୁଅ ଯାଇଥିବ। ଯେଉଁ ପୁଅକୁ ଅନ୍ଧାରକୁ ଦେଖିଲେ ଡର ଲାଗେ, ସେ ପୁଅ ଏବେ ଯାଇକି ସେ ଜଙ୍ଗଲ ଭିତରେ ଗାଈ ଚରଉଥିବ ନା କ'ଣ କରୁଥିବ। ମା ବସି ଟିକେ କୃଷ୍ଣଙ୍କ କଥା ଭାବୁଛନ୍ତି। ଏଇ ସମୟରେ କ'ଣ ହେଇଛନ୍ତି, କୃଷ୍ଣ ସଖାମାନଙ୍କୁ ଯେଉଁ ନେଇକି ଯାଇଥିଲେ, ସେ ସଖାମାନଙ୍କୁ ହଠାତ୍ ଭୋକ ହେଇଛି। ସେମାନେ ସମସ୍ତେ ଏକତ୍ରିତ ହେଇ ଆସି କୃଷ୍ଣଙ୍କ ପାଖରେ ପହଞ୍ଚି କହୁଛନ୍ତି, ହେ ଗୋବିନ୍ଦ, ହେ ଗୋପାଳ, ହେ ମଧୁସୂଦନ, ଆମେ କେଉଁଠି ଖାଇବୁ, କେଉଁଠି ଆମେ ପ୍ରସାଦ ପାଇବୁ? କୃଷ୍ଣ ପଠେଇଦେଲେ, କହିଲେ ଏଇ ଅନତି ଦୂରରେ ବ୍ରାହ୍ମଣମାନେ କ'ଣ କରୁଛନ୍ତି ନା ଯଜ୍ଞ କରୁଛନ୍ତି, ତମେ ଯାଅ ସେଇଠି ମାଗିବ, ତୁମକୁ ସେ ନିଶ୍ଚିତ ଦେବେ। ଇଏ ଯେତେବେଳେ ଯାଇ ପହଞ୍ଚିଗଲେ, ମାଗି ଦେଇଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାମ ଦେଇ, ଭିକ୍ଷାମ ଦେଇ। କିନ୍ତୁ ବ୍ରାହ୍ମଣମାନେ କଥା ଶୁଣୁନାହାନ୍ତି। ବ୍ରାହ୍ମଣମାନେ ଅହଙ୍କାରରେ ବଶୀଭୂତ ହୋଇ ମନ୍ତ୍ର ପଢ଼ୁଛନ୍ତି ଯେ ଆଉ କାହାରି କଥା ସେ ଶୁଣୁନାହାନ୍ତି। ଗର୍ବରେ ଅହଙ୍କାର ପୁରା ବଶୀଭୂତ ହେଇକିରି ମନ୍ତ୍ର ପଢ଼ି ଚାଲିଛନ୍ତି। ଓମ୍ ଗଙ୍ଗନାନାଂ ତ୍ୱା ଗଣପତିଗଂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଗଂ ହବାମହେ, ନିଧିନାଂ ତ୍ୱା ନିଧିପତିଗଂ ହବାମହେ, ବସୋ ମମ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୁଷର୍ ବିଶ୍ୱଦେବାଃ, ସ୍ୱସ୍ତି ନ ସ୍ତ୍ରାକ୍ଷ୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ରୁଦ୍ଧ୍ୟା କର୍ମଣ୍ୟା ଅନପାଇନୋ ୟଥାସନ ଜୁହମିତ୍ୱା ସୁଭଗ ସୌଭାଗ୍ୟ ପୁରୁତମଂ ପରୁହୁତଂ ସ୍ରବସ୍ୟନ କର୍ମ ରୁଧ୍ୟତଂ କର୍ମ ରୁଧ୍ୟତଂ କର୍ମ ରୁଧ୍ୟତಂ। ଓଁ ପୁନସ୍ତ୍ୱାଦିତ୍ୟା ଅନପାଇନୋ ୟଥାସନ ଜୁହମିତ୍ୱା ସୁଭଗ ସୌଭାଗୟ ପୁରୁତମଂ ପରୁହୁତମ। ଯେଉଁ କଥା ବେଦରେ ଲେଖା ହେଇଛନ୍ତି ଅତି ସୁନ୍ଦର ଭାବରେ, ସେହି ମନ୍ତ୍ରକୁ ଆହ୍ୱାନ କରୁଛନ୍ତି ବ୍ରାହ୍ମଣମାନେ। କିନ୍ତୁ ଯେତେବେଳେ ଛୋଟ ଛୋଟ ପିଲାମାନେ ଯାଇ ମାଗିଦେଲେ, ବ୍ରାହ୍ମଣ ତାଙ୍କ ମୁହଁକୁ ଅନେଇଲେନି। ଏମାନେ ନିରାଶ ହୋଇ ଫେରି ଆସି କୃଷ୍ଣଙ୍କ ପାଖରେ ପହଞ୍ଚି କହିଦେଲେ, ହେ ନୂତନ ଆମ୍ବୋଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ପ୍ରଭୁ, ସିଏ ଆମକୁ ଶୁଣିଲେନି, ଆମକୁ ଦୁଃଖ ଶୁଣିଲେନି, ଆମେ ନିରାଶ ହେଇକି ପଳେଇ ଆସିଲୁ। ନିରାଶ୍ରୟ ମାଂ, ଏବେ ଆପଣଙ୍କ ପାଦ ପଦ୍ମରେ ଆଶ୍ରୟ ନେଉଛୁ। ହେ ଜଗଦୀଶ ରକ୍ଷ, ଏ ଜଗତକୁ ରକ୍ଷା କରୁଥିବା ଜଗତ ପାଳକ, ଜଗତପତି, ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର, ହେ ପ୍ରଭୁ, ମୋତେ ଉପାୟ ବତାନ୍ତୁ, ଆମେ ସମସ୍ତେ କେମିତି ଖାଇବୁ? ପ୍ରଭୁ କହିଲେ, ତୁମେ ବ୍ରାହ୍ମଣମାନଙ୍କୁ ସିନା ମାଗିଲନି, କିନ୍ତୁ ବ୍ରାହ୍ମଣୀମାନଙ୍କ ନିକଟକୁ ଯାଇ ମାଗ, ସେ ତୁମକୁ ନିଶ୍ଚୟ ଦେବେ। ବ୍ରାହ୍ମଣୀମାନେ ଯେତେବେଳେ କୃଷ୍ଣ କଥାକୁ ଶ୍ରବଣ କଲେ, ଯେତେବେଳେ କୃଷ୍ଣ କଥା ଶୁଣିଲେ, କୃଷ୍ଣ କଥା ଦିନେ ପଡ଼ୁଥିଲା ମନେ, ଭାନୁ ଯେହ୍ନେ ତଳେ ନଳିନୀ। କୃଷ୍ଣ କଥା ଯେତେବେଳେ ମନେ ପଡ଼ିଗଲା ବ୍ରାହ୍ମଣୀମାନଙ୍କର, ବ୍ରାହ୍ମଣୀମାନେ କହିଲେ, ନା, କୃଷ୍ଣ ପାଇବେ ମାନେ ସ୍ୱୟଂ ଭଗବାନ ପାଇବେ ମାନେ ଆମେ ଘରେ ବସିବୁ? ଯେଉଁଠି ଯାହା ପାଖରେ ଯାହା ଥିଲା, ପ୍ରଭୁଙ୍କର ପ୍ରିୟ ତ ଲହୁଣୀ କ୍ଷୀର, ସବୁ ବ୍ରାହ୍ମଣୀମାନେ ଧରିକିରି ଏକତ୍ରିତ ହୋଇ ବାହାରିଗଲେ। ବ୍ରାହ୍ମଣମାନେ ଯେତେବେଳେ ଏ କଥା ଶୁଣିଲେ, ଯଜ୍ଞ କାର୍ଯ୍ୟ ଛାଡ଼ିକି ଆସି ପହଞ୍ଚିଗଲେ। କହିଲେ, ତମେ ସେ ଗୋପାଳମାନଙ୍କ ନିକଟକୁ ଯାଉଛ, କ'ଣ ପାଇଁ ତାଙ୍କ ନିକଟକୁ ଯାଉଛ? ବ୍ରାହ୍ମଣୀମାନେ କହିଲେ, ସ୍ୱୟଂ ଭଗବାନଙ୍କ ପାଖକୁ ଆମେ ଯାଉଛୁ, ତମେ ନଗଲେ ନ ଯାଅ, କିନ୍ତୁ ଆମକୁ ଛାଡ଼ିଦିଅ। ତା ଭିତରୁ ଜଣେ ବ୍ରାହ୍ମଣ ଥିଲେ କି, ଯିଏକି କ'ଣ କରିଥିଲେ, ସେଇ ବ୍ରାହ୍ମଣୀମାନଙ୍କ ଭିତରୁ ଜଣେ ଦୁର୍ବଳା ଥିଲେ, ତାଙ୍କୁ ସେ ଗୋଟେ ଘର ଭିତରେ ପୂରେଇକି, ଅନ୍ଧକାର ଘର ଭିତରେ ପୂରେଇକି କବାଟ ଦେଇ ଦେଇଥିଲେ। ଇଏ ସେତେବେଳେ ଡାକୁଛନ୍ତି, ଚିତ୍କାର କରୁଛନ୍ତି, ହେ କୃଷ୍ଣ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଜଗେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଡାକିଛନ୍ତି ଭଗବାନ କୃଷ୍ଣଙ୍କୁ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ। ପ୍ରଭୁ ଯଦି ରଖିବେ ତ ରଖିବେ, ମାରିବେ ତ ମାରିବେ ଆପଣ। ଏହା କହି ସେ ବ୍ରାହ୍ମଣ ଜଣକ ସମର୍ପିତ ହେଇଯାଇଛନ୍ତି। କୃଷ୍ଣ କୃଷ୍ଣ କହି ତାଙ୍କ ପ୍ରାଣ ପଳେଇଛି। ଆଉ ତିନି ଜଣ ବ୍ରାହ୍ମଣୀ ଆଜ୍ଞା ଯାଇଛନ୍ତି, ଯେତେବେଳେ କୃଷ୍ଣକୁ ମାଖନ ଖୁଆଇ ଦେଇଛନ୍ତି, ଲହୁଣୀ ଖୁଆଇ ଦେଇଛନ୍ତି, ସେ ବ୍ରାହ୍ମଣୀମାନଙ୍କର ଆନନ୍ଦ କହିଲେ ନ ସରେ। ବ୍ରାହ୍ମଣୀମାନେ କହିଲେ, ବ୍ରାହ୍ମଣମାନେ ଏତେ ମନ୍ତ୍ର ପାଠ କରିକି ଭଗବାନଙ୍କୁ ପାଇପାରିଲେନି, ଆମେ ତାଙ୍କ ପତି ନେଇକି ପ୍ରଭୁଙ୍କର ଦର୍ଶନ ଆନନ୍ଦରେ ପାଇଗଲୁ। ପ୍ରଭୁ କହିଲେ, ଯେଉଁମାନେ ଅହଙ୍କାରରେ ଗର୍ବ ଥାଇକିରି ମୋତେ ଡାକନ୍ତି, ମୁଁ କଦାପି ତାଙ୍କ ନିକଟକୁ ଯାଇନଥାଏ। ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡ ଚୂର୍ଣ୍ଣ କରଇ, ଯେ ମୋତେ ହୃଦ ପଦ୍ମରେ ଚିନ୍ତିଥାଇ ଅଭୟ ବର ମିଳଇ। ମୁଁ ଗାଳି ସହିବି, କିନ୍ତୁ କଦାପି କାହାର ଗର୍ବକୁ ସହିପାରିବି ନାହିଁ, କଦାପି କାହାର ଅହଙ୍କାରକୁ ସହିପାରିବି ନାହିଁ। ଯିଏ କହିବ ମୁଁ କର୍ତ୍ତା, ମୁଁ କର୍ତ୍ତା, ମୁଁ ସବୁକିଛି କରୁଛି, କାରଣ ନାହମ କର୍ତ୍ତା ହରିର କର୍ତ୍ତା। ଏ ଜଗତ ଯଦି କିଏ କର୍ତ୍ତା ଥାଇପାରନ୍ତି, ସିଏ ହେଉଛନ୍ତି ଜଣିଏ। ସିଏ କିଏ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ ଆହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରି କରାଉଥାଏ ମୁହିଁ, ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ପୃଥୁ କରିଥିଲେ ଦୋହନ ଲେଖା ଅଛି ପୁରାଣେ, ଲେଖା ଅଛି ପୁରାଣେ। ଗୋରୁଟି ସାକ୍ଷାତ ପୃଥିବୀ ଶଏ ସବୁ କଷଣେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ଗୋରୁକୁ ଯେ ଦିହେ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ ନାହିଁ ବୈଦ୍ୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ଗୋପାଳକ ହୋଇ କାଟିଲେ କାଳ ଗୋପପୁରରେ, କଂସ କେଶୀ ନାଶ କରିଲେ ଗାୟତ୍ରୀ ଛନ୍ଦରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଗୁରୁଦେବ ଲେଖୁଛନ୍ତି ଅତି ସୁନ୍ଦର ଭାବରେ ବାବା ବାଇଆ ଯେ ଗୋରୁକୁ ଯେ ଦିଏ ପ୍ରତ୍ୟହ, ଯେହେତୁ ଗୋମାତା ହେଉଛନ୍ତି ବିଶ୍ୱର ମାତା, ତେଣୁ ସେଇ ଗୋରୁକୁ ଆମେ କ'ଣ କରିବା, ସେଇ ଗୋମାତାକୁ ଆମେ କ'ଣ କରିବା ନା, ଗୋରୁକୁ ଯେ ଦିଏ ପ୍ରତ୍ୟହ ନା ଧୂପ ଦୀପ ଆଉ ନୈବେଦ୍ୟ। ଗୋରୁଙ୍କୁ ଯିଏ ଧୂପ ଦୀପ ନୈବେଦ୍ୟ କାୟରେ ମନରେ ବାକ୍ୟରେ ସମର୍ପଣ କରିଥାଏ, ତାର କ'ଣ ହେଇଥାଏ ନା, ତାହରା ଗୃହକୁ କଦାପି ଆସେ ନାହିଁ ବୈଦ୍ୟ। ତାହାର ଗୃହକୁ ବୈଦ୍ୟ କଦାପି ଆସିପାରିନଥାଏ, ବୈଦ୍ୟ ଜମାରୁ ବି ତା ଗୃହକୁ ଆସିପାରି ନଥାଏ ବୋଲି ବାବା ବାଇଆ ତାଙ୍କର ତୃତୀୟ ପରିଚ୍ଛଦରେ ବାୟାଗୀତାର ଚତୁର୍ବିଂଶ ବଳିରେ ଅତି ସୁନ୍ଦର ଭାବରେ କହୁଛନ୍ତି। ତେଣୁ ଆମେମାନେ ସମସ୍ତେ ସେ ଭଗବାନଙ୍କର ପରମପାବନ ସେବା କରି ନିଜର ଜନ୍ମ ଜୀବନ କୃତାର୍ଥୀକୃତ କରିବା। ପୃଥୁ କରିଥିଲେ ଦୋହନ ଲେଖା ଅଛି ପୁରାଣେ। ଭାଗବତରେ ଶୁଣିଥିବେ ଜଣେ ଭକ୍ତଙ୍କର କଥା, ତାଙ୍କର ନାମ ହେଉଛନ୍ତି ପୃଥୁ। ଯିଏ ମାଗିଥିଲେ 10,000 କାନ ମାଗିଥିଲେ ଭଗବାନଙ୍କ ପାଖରେ। ସେ ପୃଥୁ ନିଜେ କ'ଣ କରିଥିଲେ ନା, ଏ ପୃଥିବୀକି ଦହନ କରିଥିଲେ ବୋଲି ତାଙ୍କର ନାମ ହେଉଛନ୍ତି ପୃଥୁ। ସେମିତି ଗୋମାତାଙ୍କର ଦହନ ଯେଉଁମାନେ କରୁଛନ୍ତି, ଭଗବାନ କୃଷ୍ଣ ବି ନିଜ ଗୋପାଳ କୂଳରେ ଆସିଥିଲେ। କାରଣ ଆମେ ଯେତେବେଳେ ଗୀତା ପଢ଼ୁଛେ କହୁନେ କି, ଭୀଷ୍ମ ଦ୍ରୋଣତ୍ରଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଲା ଶାଲ୍ୟ ଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବତୀର୍ଣ୍ଣି ସତୀର୍ଣ୍ଣା ଖୋଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକଃ କେଶବ ପାରସର୍ଯ୍ୟ ବଚ ସରୋଜମମଳಂ ଗୀତାର୍ଥ ଗନ୍ଧୋତ୍କଟಂ ନାନା କ୍ଷଣକ କେଶରମ ହରିକଥା ସମ୍ବୋଧନା ବୋଧିତମ ଲୋକେ ସଜନ ଷଟପଦୈ ରହର ପେପିମାନ ମୁଦା ଭୂୟଦ ଭାରତ ପଙ୍କଜ କଳିମଲଂ ପ୍ରଧ୍ୱଂସିନଂ ଶ୍ରେୟସେ। ଯେଉଁ ଗୀତା କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଏଇ ସମୟରେ ସର୍ବ ଉପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନ କହିଲେ। ସର୍ବ ଉପନିଷଦ ଗାବ, ଯଦି ସମସ୍ତ ଉପନିଷଦ ଗାଈ ହୁଅନ୍ତି ତାହେଲେ ଦୁଗ୍ଧ ହେଉଛନ୍ତି ଗୋପାଳ ନନ୍ଦନ। ଗୋପାଳ ନନ୍ଦନ ଭଗବାନ କୃଷ୍ଣ ହେଉଛନ୍ତି ଦୁଗ୍ଧ ସ୍ୱରୂପ, ସେ ମୂଳ। ତେଣୁ ତାଙ୍କର କରୁଣା ଦରକାର। ମୀରାବାଇ ଯେମିତି ସଦାସର୍ବଦା କୃଷ୍ଣ ପ୍ରେମରେ ମଜିଯାଇଥିଲେ, ମୀରାବାଇ ଯେମିତି ସବୁବେଳେ କୃଷ୍ଣ କୃଷ୍ଣ ହେଉଥିଲେ, ଥରଟିଏ ଖାଲି କୃଷ୍ଣଙ୍କ ରୂପକୁ ସେ ଦେଖିଦେଇଛନ୍ତି। ଜଣେ ଚିତ୍ରକାର ବସି କ'ଣ କରୁଥିଲେ ନା, କୃଷ୍ଣଙ୍କର ଚିତ୍ର କରୁଥିଲେ। ଥରେ ସେ ଚିତ୍ରରେ ଯେତେବେଳେ ରୂପରେ ଥରେ ଥରେ ଆଖି ପଳେଇ ଯାଇଛି, ମୀରାବାଇଙ୍କର ପ୍ରାଣ ସେ କୃଷ୍ଣଙ୍କ ପ୍ରତି ସମର୍ପିତ ହେଇଯାଇଛି। ମୀରାବାଇ କହିଛନ୍ତି, ନୀଳନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ଇଏ ହେଉଛି ଭଗବାନ କୃଷ୍ଣଙ୍କର ଅଦ୍ଭୁତ ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ, ସ୍ତବ୍ୟାତି ସ୍ତବ୍ୟ ରୂପ, ଯେଉଁ ରୂପର ମାଧୁରୀକୁ ଭାଷାରେ କହି ସାରି ହେବ ନାହିଁ। ତେଣୁ ଭଗବାନଙ୍କ ରୂପ ହେଉଛନ୍ତି ପରମ ପାବନ ରୂପ, ଯେଉଁ ରୂପର କୌଣସି ବିକଳ୍ପ ନାହିଁ, ଯେଉଁ ରୂପର କୌଣସି ପ୍ରତିକଳ୍ପ ନାହିଁ। ତେଣୁ ସିଏ ହେଉଛନ୍ତି ପ୍ରଭୁଙ୍କର ରୂପ। ଆଉ କୃଷ୍ଣ ତ ଦେଖିବାକୁ ଅତି ସୁନ୍ଦର ଥିଲେ। କୃଷ୍ଣଙ୍କ ରୂପ ହେଉଛନ୍ତି ସ୍ୱତନ୍ତ୍ର। ଯେତିକି ଦେବତା ଦେଖୁଛନ୍ତି, କୃଷ୍ଣ ଏମିତି ଜଣିଏ ଦେବତା ଯିଏକି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ।
ଯେତିକି ଦେବତା ଆପଣ ଦେଖୁଛନ୍ତି, କୃଷ୍ଣଙ୍କ ରୂପ ଟିକେ ସ୍ୱତନ୍ତ୍ର। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ ବୋଲି ପ୍ରେମାଚାର୍ଯ୍ୟ ମଧୁସୂଦନ ଲେଖିଛନ୍ତି। ଶ୍ୟାମ ବନ୍ଧୁକୁ ଛାଡ଼ିଦେଲେ ଏ ପ୍ରାଣ ବା କେମିତି ରହିବ? ତେଣୁ ଆମ ଜୀବନର ମୂଳ ହେଉଛନ୍ତି ଶ୍ୟାମ ବନ୍ଧୁ, ଆମେ ତାଙ୍କର କରୁଣାକୁ ଲାଭ କରିବା। ତେଣୁ ଅତି ସୁନ୍ଦର ଭାବରେ କହୁଛନ୍ତି ବାବା ବାଇଆ, ଗୋରୁକୁ ଯେ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ଯିଏ ସବୁଦିନ ଗୋମାତାଙ୍କର ପୂଜା କରେ, ବୈଦ୍ୟ ଡାକ୍ତରଙ୍କର ଆବଶ୍ୟକତା ନାହିଁ। ଅର୍ଥ ଗୋମାତା ତାଙ୍କର କୌଣସି ରୋଗ ରଖନ୍ତି ନାହିଁ। ଗୋମାତା ସମସ୍ତ ରୋଗର ନିରାକରଣ ପାଇଁ ତାଙ୍କର ଅନେକ ବ୍ୟବସ୍ଥା ରହିଅଛନ୍ତି। ବାବା ଯେମିତି କହୁଛନ୍ତି, ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ କଷଣ। ଗୋରୁ ହେଉଛନ୍ତି ସାକ୍ଷାତ ପୃଥିବୀ ସହିତ ସମାନ। ଗୋରୁ ଯିଏ, ଗୋମାତା ଯିଏ, ଧରିତ୍ରୀ ମଧ୍ୟ ଠିକ୍ ସିଏ। ତାର ସେବା କରିଲେ ତୁଟେ କଳୁ ସମାନ। ଯଦି ଆମେ ସେଇ ଗୋମାତାଙ୍କର ପରମ ପାବନ ସେବା କରିବା ନା, ତାହେଲେ ଆମର କ'ଣ ହେବ ନା ସମସ୍ତ ପ୍ରକାର କଷଣ, ସମସ୍ତ ପ୍ରକାରର ଦୁଃଖ ଆମର ଦୂରୀଭୂତ ହୋଇଯିବ। ଯଦି ଆମେ ଗୋମାତାଙ୍କର ସେବାରେ ମନ ଦେବା, ଯଦି ଆମେ ଗୋମାତାଙ୍କର ପରମ ପାବନ ସେବା କରିବା, ତାହେଲେ ଭଗବାନଙ୍କର ଅହେତୁକୀ କରୁଣାକୁ ଲାଭ କରିପାରିବା। ପୁଚ୍ଛେ ନାଗଗଣ ଖେଳନ୍ତି ଅତି ଭୀଷଣ ରୂପେ, ମହର୍ଷି ଗଣଙ୍କ ବିଶ୍ରାମ ସଦା ତା ଲୋମକୂପେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ କଷଣ, ତାର ସେବା କରିପାରିଲେ ତୁଟେ କଳୁ ସମାନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା କଂସ କେଶୀ ନାଶ କରିଲେ ଗାୟତ୍ରୀ ଛନ୍ଦରେ, ଗୋପାଳକ ହୋଇ କାଟିଲେ କାଳ ଗୋପପୁରରେ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ଆହେ ସଚିଦାନନ୍ଦ, ଦୁଃଖ ହାରି ଜଗତପତି ହେ ପ୍ରଭୁ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପୂଜ୍ୟ ଗୁରୁଦେବ ବାୟା କହିଦେବାକୁ ଚାହୁଁଛନ୍ତି, ରାଷ୍ଟ୍ରକୂଳର ମୂଳ ହେଉଛନ୍ତି ଗୋମାତା। ଆମ ଭାରତୀୟମାନଙ୍କର ମୂଳ ପ୍ରମୁଖ ଦେବୀ ହେଉଛନ୍ତି ଗୋମାତା। ତାଙ୍କୁ କଦାପି ଭୁଲନ୍ତୁନି ଆଜ୍ଞା, ଗୋମାତାଙ୍କର ସେବା ଟିକେ କରନ୍ତୁ। ଏଇଥିପାଇଁ ତ କୁହାଯାଏ ନା, ଧର୍ମ କି ଜୟ ହୋ, ଅଧର୍ମ କା ନାଶ ହୋ, ପ୍ରାଣୀୟ ମେ ସଦ୍ଭାବନା ହୋ, ବିଶ୍ୱ କା କଲ୍ୟାଣ ହୋ, ଗୋମାତା କି ରକ୍ଷା ହୋ, ଗୋହତ୍ୟା ବନ୍ଦ ହୋ, ବିଶ୍ୱ ସନାତନ ଧର୍ମ କି ଜୟ ହୋ, ଗୋମାତା କି ରକ୍ଷା ହୋ, ଗୋହତ୍ୟା ବନ୍ଦ ହୋ। ଏହାକୁ ପାଳନ କରନ୍ତୁ, ଦେଖିବେ ଜୀବନରେ ଅନେକ ଆନନ୍ଦ ପ୍ରାପ୍ତ କରିବେ। କାରଣ ଏ ଜୀବ ଆନନ୍ଦକୁ ଲାଭ କରିବା ପାଇଁ, ଆନନ୍ଦକୁ ପାଇବା ପାଇଁ ଖୋଜୁଛି, କିନ୍ତୁ ପାଉନି। କାରଣ ଆନନ୍ଦ ମନରେ ମିଳିନଥାଏ କି ଆନନ୍ଦ ଶରୀରରେ ମଧ୍ୟ ମିଳିନଥାଏ। ତାହେଲେ ଆନନ୍ଦ କେଉଁଠି ମିଳିଥାଏ ନା ଆନନ୍ଦ ଆମ ନିଜ ଆତ୍ମାରେ ହିଁ ମିଳିଥାଏ। ଯେଉଁ ପର୍ଯ୍ୟନ୍ତ ଆମର ଆତ୍ମା ପବିତ୍ର ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମକୁ ଆନନ୍ଦ ମିଳିପାରିବ ନାହିଁ। ତେଣୁ ଆତ୍ମାକୁ ପବିତ୍ର କରି ନିଜକୁ ଆନନ୍ଦକୁ ଧାରଣ କରିବା ପାଇଁ ପଡ଼ିବ, ନିଜ ମନ ଭିତରେ ଆନନ୍ଦକୁ ଧାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଆନନ୍ଦ ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହିଛନ୍ତି, ତୁ ଯେପରି ଆନନ୍ଦ ହୋଇକିରି ଆସିଛୁ, ତୁ ସେପରି ଅନ୍ୟକୁ ସେମିତି ଆନନ୍ଦକୁ ପ୍ରଦାନ କରିବୁ। ତାହେଲେ ଆମେ ସମସ୍ତଙ୍କୁ କ'ଣ କରିବା ନା ଆନନ୍ଦ ପ୍ରଦାନ କରିବା, ସମସ୍ତଙ୍କୁ ଆନନ୍ଦ ଦେବା, ଯାହାଫଳରେ ସେମାନେ ଯେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦଙ୍କର କୃପାକୁ ଆମେ ଲାଭ କରିପାରିବା, ଆମ ଜୀବନକୁ ଆମେ ପବିତ୍ର କରିପାରିବା। ଜୀବନକୁ ପବିତ୍ର କରିବା ପାଇଁ ହେଲେ ଏ ବାୟାଗୀତା ହେଉଛନ୍ତି ଉପାଦେୟ ଗ୍ରନ୍ଥ, ଯାହାକୁ ଶ୍ରବଣ କଲେ ଆମ ଜୀବନରେ ଅନେକ ଦୁର୍ଗୁଣ, ଅନେକ ଖରାପ ଗୁଣ ନାଶ ହୋଇ ଭଲ ଭଲ ଗୁଣ ଆମକୁ ଏ ବାୟାଗୀତାର ଶିକ୍ଷା ମିଳିଥାଏ। ଅନେକ ଶରୀର ତତ୍ତ୍ୱ କଥା କହିପାରନ୍ତି, ଅନେକ ମୀମାଂସା କଥା କହିପାରନ୍ତି, ତା ହେଇଛନ୍ତି ଏ ବାୟାଗୀତାରେ। ଗୀତା ଅନେକ ପ୍ରକାର ଥାଇପାରେ, ଗୁରୁ ଗୀତା ଥାଇପାରେ, ଅଷ୍ଟବକ୍ର ଗୀତା ଥାଇପାରେ, ଅନେକ ପ୍ରକାର ଗୀତା ଥାଇପାରେ, କିନ୍ତୁ ବାୟା ଗୀତାରେ ଯେଉଁ ସୁନ୍ଦର ସାବଲୀଳ ଢଙ୍ଗରେ ବାବା ବାୟା କହିଛନ୍ତି, ଯାହାକି ଆଜି ଘରେ ଘରେ ପୁରପଲ୍ଲୀରେ ଏ ବାୟା ଗୀତା ଗ୍ରନ୍ଥ ପରିଚିତ ହୋଇପାରିଛନ୍ତି। ଲୋକମାନେ ମଧ୍ୟ ଗୀତା ଭାଗବତ ଶାସ୍ତ୍ରକୁ ଯେମିତି ଆପଣାର କରୁଛନ୍ତି, ଯେମିତି ଉପାଦେୟ ଗ୍ରନ୍ଥ ବୋଲି ଚିନ୍ତା କରୁଛନ୍ତି, ଠିକ୍ ସେହିପରି ବାୟା ଗୀତା ଗ୍ରନ୍ଥକୁ ମଧ୍ୟ ସେଇଭଳି ଭାବରେ ଉପାଦେୟ ଗ୍ରନ୍ଥ ବୋଲି ଧାରଣ କରୁଛନ୍ତି। ବାୟା ଗୀତାକୁ ମଧ୍ୟ ପଢ଼ୁଛନ୍ତି, ତା ଭିତରୁ ବହୁତ କଥା ସେମାନେ ଜାଣିପାରୁଛନ୍ତି। କାରଣ ବାବା ବାଇଆ ଗୀତାକୁ ଏଠି ସମ୍ପୂର୍ଣ୍ଣ ଭାବରେ ତାର ସରଳ ମୀମାଂସାକୁ ସେ କହିଛନ୍ତି। ଯେମିତି ଅନେକ ସଦ୍ଗୁରୁମାନେ ଆସିଲେ ଗୀତାକୁ ସେ ବୁଝେଇ ଦେଲେ, ମୋ ଗୁରୁଦେବ ଗୀତାକୁ ବୁଝେଇଲେ ସରଳ ଗୀତାମୃତ ଲହରୀ ବୋଲି ତା ନାମ ଦେଲେ। ସରଳ ଗୀତାମୃତ ଲହରୀ, ଗୀତାକୁ ଅତି ସରଳ ଭାବରେ ବୁଝେଇ ଦେଲେ। ପାର୍ଥାୟାଂ ପ୍ରତିବୋଧିତାଂ ଭଗବତାಂ ନାରାୟଣେନ ସ୍ୱୟଂ ବ୍ୟାସେନಂ ଗ୍ରଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀ ଭଗବତୀ ମଷ୍ଟାଦଶାଧ୍ୟାୟିନୀ ମମ୍ବଂ ତ୍ୱାଂ ମନୁସନ୍ଦଧାମି ଭଗବତ ଗୀତେ ଭବଦେଶିନୀ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତ ପତ୍ର ନେତ୍ରಂ ଯେନ ତୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ଆମ ଧର୍ମର ଧର୍ମଗ୍ରନ୍ଥ ହେଉଛନ୍ତି ଗୀତା। APJ Abdul Kalam ଛୋଟ ପିଲାମାନେ ଯାହାକୁ ପ୍ରଶ୍ନ ପଚାରୁଥିଲେ, ସିଏ ଆମ ଧର୍ମର ନହେଲେ ବି ପ୍ରତ୍ୟେକ ଦିନ ଗୀତାକୁ ସିଏ ପଢ଼ୁଥିଲେ, ପ୍ରତ୍ୟେକ ଦିନ ଗୀତା ଶାସ୍ତ୍ରକୁ ସେ ଗ୍ରହଣ କରୁଥିଲେ। ଅବୋଧ ପୁଅକୁ ବୋଧ ଦିଅଇ ଯେନେ ମାତା ତାହାର, ସେପରି ଗୀତା ଶାସ୍ତ୍ରରୁ ମରମ ଜାଣି କରମ କର। ଗୀତା ଶାସ୍ତ୍ରର ମର୍ମକୁ ଜାଣି ତମେ କର୍ମ କରିଚାଲ। କାରଣ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ତୁ ବୁଝୁ କି ନ ବୁଝୁ, କିନ୍ତୁ କ'ଣ ପଢ଼ିବୁ ନା ଗୀତା ପଢ଼। ରୁଚୁ କି ନ ରୁଚୁ, କ'ଣ ଖାଇବୁ ନା ପିତା ଖାଇବୁ। ତେଣୁ ବୁଝୁ କି ନ ବୁଝୁ ଶ୍ରୀମଦ ଭଗବତ ଗୀତାକୁ ଥରେ ଅଧ୍ୟୟନ କରେ। ଗୀତା ନାମେ ମଜିଗଲେ ସୀତା ଲାଗେ ପିତା, ଗୀତା ଗୀତା। ତେଣୁ ଯିଏ ଗୀତା ପଢ଼ନ୍ତି ତାଙ୍କ ଜୀବନ ଧନ୍ୟ ହେଇଯାଏ। ଆପଣମାନେ ସଦାସର୍ବଦା ସେ ଗୀତାକୁ ଅଧ୍ୟୟନ କରି ନିଜ ଜନ୍ମ ଜୀବନକୁ ପବିତ୍ର କରିଦିଅନ୍ତୁ। ନିଜ ଶରୀର ଭିତରେ ସେ ଗୀତା ମାତାଙ୍କୁ ଆଣି ଆପଣମାନଙ୍କ ମନ ଭିତରେ ଶରୀର ଭିତରେ ଧାରଣ କରନ୍ତୁ। ଭଗବାନ ଦେଖିବେ ଗୀତା ଭିତରେ ସେ ଧର୍ମ ସ୍ୱରୂପରେ ନିଜେ ବିରାଜମାନ କରିଛନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତେଣୁ ଇଏ ଧର୍ମର କ୍ଷେତ୍ର, ଦେହଟି ଧର୍ମକ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିନ ଦବୁ, ମନ ଦୌଡ଼ି ବିବେକ ଛଡ଼ି ସତ୍ପଥେ ଚଲାଅ ରଥି, ବ୍ରହ୍ମରେ ଲୟ ହେଉଛନ୍ତି ବାୟାଗୀତା। ଇଏ ତୃତୀୟ ପରିଚ୍ଛେଦର ଚତୁର୍ବିଂଶ ବୋଲି ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପରିଶେଷରେ ଭଗବାନଙ୍କର ଦ୍ୱାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ପ୍ରଭୁଙ୍କର ଦ୍ୱାର ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।